ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗର ପ୍ରୀତି 23 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ଭ୍ଲଗ୍ରେ। ଆପଣ ଏଇଟା ଆମମାନଙ୍କର ଥିଲା ପୁରୀରେ ଡେ 2। ଆଜି ଆମେମାନେ କୁଆଡ଼େ କୁଆଡ଼େ ଯିବୁ, କ'ଣ କ'ଣ କରିବୁ, ଆପଣମାନଙ୍କ ସାଙ୍ଗରେ ତ ଆଗକୁ ନିଶ୍ଚୟ ସେୟାର କରିବି। ଆଜି ଆସନ୍ତୁ, ମୁଁ ମୋର ହୋଟେଲର ରୁମ୍ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆମେ ଯେଉଁ ହୋଟେଲରେ ରହିଥିଲୁ, ତାର ଏଇଟା ହେଉଛି ଭ୍ୟୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯଦି ଆପଣମାନେ କହିବେ, ମୁଁ ଆର ଆଡ୍ରେସ୍ ଆଉ ନମ୍ବର ମଧ୍ୟ ମେନସନ୍ କରିଦେବି, ଆର ପ୍ରାଇସ୍ ମଧ୍ୟ ମେନସନ୍ କରିଦେବି। ହୋଟେଲର ଲୁକ୍ ଦେଖିନିଅନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆର ଆଡ୍ରେସ୍ ବି ଆପଣମାନଙ୍କୁ ମେନସନ୍ କରିଦେବି। ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ବଢ଼ିଆ ରୁମ୍ ଥିଲା। ମୋତେ ତ ବହୁତ ପସନ୍ଦ ଆସିଲା। ରୁମ୍ଟା ସମୁଦ୍ର କୂଳରେ ଥିଲା। ମନ୍ଦିରଠୁ ଥିଲା 2 କିଲୋମିଟର ପାଖାପାଖି ଡିଷ୍ଟାନ୍ସ, 1.5 କିଲୋମିଟର, 2 କିଲୋମିଟର ଡିଷ୍ଟାନ୍ସ, କିନ୍ତୁ ସମୁଦ୍ର କୂଳରେ ପୁରା ଥିଲା। କାଲି ଆମେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାଇଥିଲୁ। ଏତେ ସୁନ୍ଦର ଭାବରେ ଦର୍ଶନ ହେଇଯାଇଥିଲା। ଜୀବନରେ ପ୍ରଥମ ଥର ଜଗା ଦର୍ଶନର ଅନୁଭୂତି ମୋତେ ମିଳିଲା, କିନ୍ତୁ ଏତେ ସୁନ୍ଦର ଭାବରେ ମୁଁ ଦର୍ଶନ କରିପାରିବି, ସେଇଟା କେବେ ଭାବିନଥିଲି। କାରଣ ମମି, ମୋ ଭଉଣୀମାନେ ସବୁ ଆସିଛନ୍ତି ମନ୍ଦିର, ସେମାନେ କୁହନ୍ତି ଆମକୁ ଗୋଟେ ଗୋଟେ ଦିନ ଲାଗିଯାଉଛି ଲାଇନ୍ ଲଗେଇକି ଦର୍ଶନ କରିବା ପାଇଁ। କିନ୍ତୁ ଜଗା ମୋତେ ଜମା ବି ଅପେକ୍ଷା କରେଇନି, ଯାଉ ଯାଉ ଦର୍ଶନ ହେଇଯାଇଛି। ଭାଗ୍ୟର କଥା ଇଏ।
କାଲି ବାହାଘର ହଉଥିଲା ବା।
ପ୍ରିଭିୟସ୍ ଭିଡ଼ିଓ ତ ଆପଣମାନେ ଦେଖିଛନ୍ତି, ଆମେ ସନରାଇଜ୍ ଦେଖିବା ପାଇଁ ପଳେଇ ଯାଇଥିଲୁ ସ୍ୱାମୀ ସ୍ତ୍ରୀ। ତ ଜଳଖିଆ ସେଇପଟରୁ କରିକି ପଳେଇ ଆସିଥିଲୁ। ଆସିଲା ବେଳକୁ ମମି ବାବୁଙ୍କ ପାଇଁ ଆଉ ଛୁଆମାନଙ୍କ ପାଇଁ ବି ଜଳଖିଆ ନେଇ ଆସିଥିଲୁ। ସେମାନେ ଗାଧୋଇ ପାଧୋଇ ଜଳଖିଆ ଖାଇକି ହେଇଗଲେ ରେଡ଼ି। ଗୋଟେ ଟ୍ରାଭେଲ୍ ଏଜେନ୍ସିରୁ କ୍ୟାବ୍ ବୁକ୍ କରିଦେଇଛୁ। ଏବେ ଯିବୁ, ଆଉ ଆମର କିଛି ବୁଲାବୁଲି କରିବାର ଅଛି। କେଉଁ କେଉଁ ଜାଗା ଯିବୁ, ଆପଣମାନେ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ।
ଆସ ଆସ, ଏପଟ ଖୋଲୁନ।
ଆରେ ସେଟା କ'ଣ? ସେଟା ବା କାଚ।
ଟିକେ।
ହଁ, ସେଇଟା।
ଟିକେ ବନ୍ଦ କରିଛି ହେଲା।
ଗାଡ଼ିରେ ବସୁ ବସୁ ମୁଁ ଶୋଇପଡ଼ିଥିଲି। 4ଟା ରାତିରୁ ଉଠିକି ଯାଇଥିଲି ସନରାଇଜ୍ ଦେଖିବା ପାଇଁ। ନିଦ ମୋର କମ୍ପ୍ଲିଟ୍ ହେଇନଥିଲା, ସେଥିପାଇଁ ଗାଡ଼ିରେ ବସୁ ବସୁ ମୁଁ ଶୋଇପଡ଼ିଥିଲି। ତେଣୁ ରାସ୍ତାର ଭ୍ୟୁ କିଛି ଆଉ ସୁଟ୍ କରିନି। ଡାଇରେକ୍ଟ ଆମେ ଆସି ଏଇଠି ପହଞ୍ଚିଗଲୁ ମା ରାମଚଣ୍ଡୀଙ୍କ ପୀଠରେ। ଫାଷ୍ଟ ପିଇ ନେଲୁ ଗୋଟେ ଗୋଟେ ଗ୍ଲାସ୍ ଆଖୁ ରସ। କୋଲ୍ଡ ଡ୍ରିଙ୍କସ୍ ପିଇବା ଅପେକ୍ଷା ତ ଆଖୁ ରସ ଆଉ ପଇଡ଼ ପାଣି ଏସବୁ ପିଇବା ଆମ ଦେହ ପାଇଁ ବହୁତ ଭଲ। ସେଥିପାଇଁ ମୁଁ ଏଇସବୁ ନିଜେ ପିଏ ଆଉ ମୋ ଛୁଆମାନଙ୍କୁ ବି ଦେଇଥାଏ। ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଟିକେ ବେଶୀ ପ୍ରିଫର୍ କରେନି। ଏଇସବୁ ହେଲ୍ଦି ଆଦତ ମୋତେ ମୋ ବାବୁଙ୍କ ଠାରୁ ମିଳିଛି। ଛୋଟବେଳେ ଯେତେବେଳେ ତାଙ୍କ ସାଙ୍ଗରେ ମୁଁ ବାହାରକୁ ଯାଉଥିଲି, କୋଲ୍ଡ ଡ୍ରିଙ୍କସ୍ ଜିଦି କଲେ ଦେବେନି, ପଇଡ଼ ପାଣି ଦେବେ ପିଇବା ପାଇଁ। ଖାଇବା ପାଇଁ ବାହାରେ କିଛି ଜିଦି କଲେ ଫ୍ରୁଟ୍ସ ଦେବେ, ଅତି ବେଶୀରେ ପାଉଁରୁଟି ଆଉ ଆମର ଯେଉଁ କାଠିଆ କଦଳୀ ଏଇସବୁ କିଣିକି ଦେବେ। ସେତେବେଳେ ମୋତେ ଭାରି ରାଗ ଚିଡ଼ୁଥିଲା। ଅଲଗା ସାଙ୍ଗମାନେ ସବୁ ଅଲଗା ଜିନିଷ ସବୁ ଖାଉଥିବେ, ମୋତେ ରାଗ ଚିଡ଼େ କି ମୋ ବାପା ମୋତେ ଏସବୁ ଜିନିଷ କିଣିକି ଦେଉନାହାନ୍ତି, ମୋ ବାପା ବୋଧେ ପଇସା ଖର୍ଚ୍ଚ କରିବା ପାଇଁ କୁଣ୍ଠିତ ହେଉଛନ୍ତି। କିନ୍ତୁ ଯେତେବେଳେ ଧୀରେ ଧୀରେ ବଡ଼ ହେଲି, ମୁଁ ଜାଣିଲି ଆମ ସ୍ୱାସ୍ଥ୍ୟ ପ୍ରତି ସେ ସଚେତନ ଥିଲେ, ସେଥିପାଇଁ ଆମକୁ ସେସବୁ ଜିନିଷ ଠାରୁ ଦୂରେଇ ରଖୁଥିଲେ। ଆଉ ଏବେ ମଧ୍ୟ ସେଇ ଆଦତ ମୋତେ ଆସିଛି ଆଉ ମୋ ପିଲାମାନଙ୍କୁ ମଧ୍ୟ ମୋଠୁ ମିଳିବ, ଏଥିପାଇଁ ମୁଁ ବହୁତ ଖୁସି। ପହଞ୍ଚିଗଲୁ ଆସି ମା ରାମଚଣ୍ଡୀଙ୍କ ପୀଠରେ। ପ୍ରଥମେ ମନ୍ଦିର ଦର୍ଶନ କରିବା, ତାପରେ ମୁଁ ମା ରାମଚଣ୍ଡୀଙ୍କ କାହାଣୀ ବିଷୟରେ ଆପଣମାନଙ୍କୁ ମଧ୍ୟ କହିବି।
ଏଇଠି ଜୋତା ବାହାରେ ରଖିକି ଆମେ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଯିବା। ଆଜିକାଲି ତ ସବୁ ମନ୍ଦିରରେ ପ୍ରାୟ ମୋବାଇଲ ଭିତରକୁ ନେବାକୁ ଆଉ ଆଲାଉ କରୁନାହାନ୍ତି। ଏଇଠି ମଧ୍ୟ ଭିତରକୁ ନେବାକୁ ଆଲାଉ ନାହିଁ। ମୁଁ ଏଇଠି ବାସ୍ ଭୋଗ ଦୋକାନ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖାଇ ଦେଉଛି ଭିଡ଼ିଓରେ, ଆଉ ଆଗକୁ ଦେଖି ହେବନି। ଯେହେତୁ ମନ୍ଦିରର ଗୋଟେ ଡିସିପ୍ଲିନ୍ ଅଛି, କାହିଁକି ଆମେ ସେ ଡିସିପ୍ଲିନ୍କୁ ଭାଙ୍ଗିବା? ତାଙ୍କର ଯଦି ମୋବାଇଲ ଆଲାଉ ନାହିଁ ତ ଆମେ କ'ଣ ପାଇଁ ଭିତରକୁ ନେଇକି ଯିବା? କିଛି ତ ଗୋଟେ କାରଣ ଥିବ ଯେଉଁଥିପାଇଁ କି ମୋବାଇଲ ଆଲାଉ ନାହିଁ। ସେଥିପାଇଁ ଆମେ ମୋବାଇଲ ଏଇ ବାହାର ପର୍ଯ୍ୟନ୍ତ ହିଁ ମୁଁ ସୁଟିଂ କରୁଛି। ଆଉ ଆପଣମାନଙ୍କ ସାଙ୍ଗରେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ବି ଏଇଠି ସେୟାର କରୁଛି, ଆସନ୍ତୁ ଦେଖିବେ। ଏଇଠି ଗୋଟେ ମାଛର କଣ୍ଟା ରଖା ହେଇଛି, ସେଇ ପର୍ଯ୍ୟନ୍ତ ସୁଟ୍ କରିହେବ, ସେଥିପାଇଁ ସୁଟ୍ କରିଛି। ଦେଖନ୍ତୁ, ଏଇ ଯେଉଁ ମାଛର କଣ୍ଟାଟା କେତେ ବଡ଼ ସେ ମାଛ ହେଇଥିବ, ତାର କଣ୍ଟାଟା କେତେ ବଡ଼ ଦେଖନ୍ତୁ। ସେଇଠି ଗୋଟେ ମାନେ ସେଇ ମାଛ ବିଷୟରେ ଗୋଟେ ଲେଖା ହେଇକି ମରା ମଧ୍ୟ ହେଇଛି, ମତଲବ ବିଜ୍ଞାପନ ଭଳିଆ ମରା ହେଇଛି। ସେଇଟା ବି ଆପଣମାନେ ଦେଖିପାରିବେ, ପଢ଼ିପାରିବେ ଯେ ସେ ଜିନିଷଟା ଆକ୍ଚୁଆଲି କ'ଣ। ମାଛଟା ଦେଖିକି ତ ମାନେ ଆଶ୍ଚର୍ଯ୍ୟ ଲାଗିଲା, କେତେ ବଡ଼ ସେ ମାଛ ହେଇନଥିବ ଯେ ତାର ଏତେ ବଡ଼ କଣ୍ଟା। ଇଏ କ'ଣ ମଟର ଆଳୁ ତରକାରୀ?
ନା, ଇଏ ବୁଟ।
ଆଉ କ'ଣ ଅଛି? ଆମ୍ବୁଲ ରାଇ। ହଉ, ଠିକ୍ ଅଛି, ଖାଇବା ଟାଇମ୍ ତ ହେଇନି, ଆଉ ଖାଇବା ଟାଇମ୍ରେ ଖାଇବା ଆଉ।
ବଜା ବଜା ବାଜା, ପୁଅ ବଜେଇଲା। ଚାଲ ଯିବା। ଆରେ, ବହୁତ ଜାଗା ଆଜ୍ଞା ବୁଲିବାକୁ ଅଛି, ବହୁତ ବାଟ।
ଏବେ ଆସନ୍ତୁ ମା ରାମଚଣ୍ଡୀଙ୍କ କାହାଣୀ କହୁଛି। ମା ରାମଚଣ୍ଡୀଙ୍କ ମନ୍ଦିର ପୁରା ସମୁଦ୍ର କୂଳରେ ଥିଲା, ଆଉ ସମୁଦ୍ର ଧୀରେ ଧୀରେ ଖାଇକି ଆସୁଥିଲା, ମାନେ ମନ୍ଦିର ପାଖକୁ ଖାଇ ଯାଇଥିଲା ସମୁଦ୍ର। ତାପରେ ମା ଆଦେଶ ଦେଲେ ଯେ ତୁ ଦୂରକୁ ଘୁଞ୍ଚିଯା, ମୋ ମନ୍ଦିରର କ୍ଷତି ହେଉଛି। ସେଥିପାଇଁ ଦେଖନ୍ତୁ ସମୁଦ୍ର କେତେ ଦୂର ଘୁଞ୍ଚି ଯାଇଛି। ମଝିରେ ଗୋଟେ ମାନେ ପ୍ରାକୃତିକ ବନ୍ଧ ବି ସୃଷ୍ଟି ହେଇଯାଇଛି। ଏଇ ଯେଉଁ ବନ୍ଧଟା ଦେଖିପାରୁଥିବେ, ଏପଟରେ ଏମିତି ନଈ ଭଳିଆ ରହିକି ଗୋଟେ ବନ୍ଧ ସୃଷ୍ଟି ହେଇଯାଇଛି, ତା ସେପଟରେ ଯାଇକି ସମୁଦ୍ର, ମାଆଙ୍କ ଆଦେଶରେ ସମୁଦ୍ର କେତେ ଦୂର ଘୁଞ୍ଚି ଯାଇଛି ଆପଣ ଦେଖିନିଅନ୍ତୁ।
ମନା କଲ ବାଗ। ସାଡ଼ୁ ଯା ନା ପରେ।
40 ଟଙ୍କା ଲେଖାରୁ ଏଟା ଗୋଟେ ପଇଡ଼, ଗୋଟେ ଏଟା ପିଇବା।
ହଁ, ଆସ। ହଉ, ଆସ। ନାଇଁ, ଆମେ କେହି ଯିବୁନୁ, ତମେ ଯାଅ, ଆମେ ଟୋପି କିଣୁଛୁ, ଯାଅ। ହଁ।
ସେଇ ବାପ ପୁଅ ପାଗଳ ହାତୀ କେମିତି ଝୁଲି ଝୁଲିକା ଚାଲୁଛି।
କହୁଛି ମୂର୍ଖ ପଇଡ଼ ବେଶୀ ମିଠା ଆସିବନି ନା? ପାଣି ପିଇବୁ ଧନ? ପଇଡ଼ ପାଣି ପିଇବୁ? ହଁ, ଦିଅ। ଆରେ, ଛୋଟ ଛୋଟ ବାଛିକି ମଉସା ଦଉଛ ନା କ'ଣ?
ଛୋଟ ଛୋଟ ବାଛିକି ଦଉଛନ୍ତି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
मेरा आदत हो गया ना कि मैं मेरा दिन भर का खाना नहीं चाहिए रात को। नहीं, वो ठीक है, अच्छा ही है, मतलब ठीक है।
ମୋର ହାଣିଦେଲ।
ପଇଡ଼ ଖାଇସାରିଲା ପରେ ତାର ନାଳି ଯେପର୍ଯ୍ୟନ୍ତ ନ ଖାଇଛୁ, ତାର ଫୁଲ୍ ପଇସା କେମିତି ବସୁଲ ହେବ? ମୋତେ ନାଳିଟା ବି ବହୁତ ପସନ୍ଦ। ଏଇ ଯେଉଁ ସଫ୍ଟ ନଡ଼ିଆଟା ମୋତେ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମଉସାଙ୍କୁ କହିକି ସେ ନାଳି ବାହାର କରିଦେଲି। ତୋର ସରୁନି ସେଇ ଗୋଟେ ନାଳି ନାହିଁ ତ।
ଦେଇନି। ଦୁଇ ଛଅଟା ପଇଡ଼।
ଚାରି ଛଅଟା।
6 24 ଟଙ୍କା, 240। ମା ରାମଚଣ୍ଡୀଙ୍କ ମନ୍ଦିର ଦର୍ଶନ କରିସାରିଲା ପରେ ବାହାରିଲୁ ଚନ୍ଦ୍ରଭାଗା ଅଭିମୁଖେ। ଏବେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ଚାଲନ୍ତୁ ଆଗେ ଚନ୍ଦ୍ରଭାଗାରେ ଟିକେ ବୁଡ଼ ପକେଇବା, ତାପରେ ଦେଖିବା। ଏଠି ଟ୍ରାଇପଡ଼ ବିକ୍ରି ହେଉଛି, ଦେଖିବା ଟ୍ରାଇପଡ଼ କ'ଣ କେତେ ରେଟ୍ କହୁଛନ୍ତି। ଭାଇ, ଟ୍ରାଇପଡ଼ କେତେ କ'ଣ ରେଟ୍?
320, ଷ୍ଟାଣ୍ଡ ବାଲା, ବ୍ଲୁଟୁଥ୍ ବାଲା। ଆଉ ଗୋଟେ ବଡ଼ଟା ଅଛି 750। ଏଇଟା ସବୁଠୁ ବଡ଼।
ଏଇଟା କେତେ?
ଏ 320, 320।
320। ମୁଁ ମିଶୋରୁ ଏମିତି ଅର୍ଡ଼ର କରିକି ରଖିଛି 210 ଟଙ୍କାରେ।
ନା ଦିଦି, ଆପଣ ନା ଭଲଟା ଆମେ ଦେଉଛୁ ଦିଦି।
ନାଇଁ, ସେମ୍ କ୍ୱାଲିଟି, ତା ଦେହରେ ପୁଣି ଲାଇଟ୍ ବି ଅଛି। ଆ ଦେହରେ ତ ଲାଇଟ୍ ନାହିଁ।
ଲାଇଟ୍ ଦେଖିବାକୁ ଦିଦି ଶୋ କେସ୍ ଭଳିଆ, ସେମିତି କିଛି ନାହିଁ। ଲାଇଟ୍ ବାଲା ଆମେ ଆଣିକି ଲୋକ 400 500 ବିକୁଛନ୍ତି।
ନାଇଁ, ଚାଲିଛି ତ, ମୋର ଆଜି ଯାକେ ବି ଚାଲିଛି। ଏଇଟାର କ'ଣ କେତେ କ୍ୱାଲିଟି ଅଛି?
ଏଇଟା ଭଲଟା, ଏଇଟା ବଡ଼ଟା ଆସିବ ଏଇଟା ଦିଦି।
ବଡ଼ଟା ଯେ କେତେ ଟଙ୍କା କ'ଣ ଇଏ?
720 ଟଙ୍କା।
400?
720।
ହେ ଭଗବାନ, ନାଇଁ ଥାଉ, ମୁଁ ମିଶୋରୁ ଅର୍ଡ଼ର କରିଦେବି। ଏଇ ବାବା, ଇଆଡ଼େ ଆସ ବାବା, ଇଆଡ଼େ। ଚନ୍ଦ୍ରଭାଗା ମୁହାଣଟା ଟିକେ ଖାଲୁଆ ଆଉ ଏଠି ଲହଡ଼ି ବି ବହୁତ, ସେଥିପାଇଁ ଏଠି ଗାଧେଇବା ପାଇଁ ଆଲାଉ ନାହିଁ। ପୋଲିସ ମାନେ ଜଗିଛନ୍ତି, ଗାଧେଇଲେ ସମସ୍ତଙ୍କୁ ମାନେ ମନା ତ ହେଇଛି, ଗାଧେଇଲେ ପନିସମେଣ୍ଟ ବି ମିଳିବ। ସେଥିପାଇଁ ଆମେ ଖାଲି ଟିକେ ସମୁଦ୍ର କୂଳରେ ଗୋଡ଼ ହାତ ଧୋଇକି ତାପରେ ମଜାମସ୍ତି ଟିକେ କରିଲୁ।
ଏଇଠି ଆଇଲା, ଏଇଠି ଆଇଲା।
ଉଠି ଯା, ଠିଆ ଯା ସୁରଜ। ଏଇ। ବସି ଯାଉଛି ସେ ପରା ସୁରଜ।
ତାପରେ ବାହାରିଲୁ କୋଣାର୍କ ସୂର୍ଯ୍ୟ ମନ୍ଦିର ଅଭିମୁଖେ। ସମୟ ପାଖାପାଖି 12ଟା 12:30 ହେଇଗଲାଣି। ସୂର୍ଯ୍ୟ ମନ୍ଦିର ଏକାଥରେ ଦେଖି ସାରିଲା ପରେ ବାଟରେ କେଉଁଠି ଲଞ୍ଚ କରିବୁ, ତାପରେ ରୁମ୍କୁ ଫେରିକି ଯିବୁ, କାରଣ କାଲି ଆମେ ପୁରୀରୁ ଫେରିଯିବୁ। ଆମେ ଡାଇରେକ୍ଟ ପଳେଇବୁ ଆସାମ, ଆଉ ବାବୁ ମମି ତାଙ୍କର ଗାଁକୁ ପଳେଇବେ। ସେଥିପାଇଁ ଯାହା ବୁଲାବୁଲି କରିବା କଥା ଆଜି ହିଁ ବୁଲିବୁ। ଆଗ ମନ୍ଦିରକୁ କ'ଣ ଯିବୁ, ଛୁଆମାନେ ଏଇ ଦୋକାନ ପାଖରେ ଲାଖି ଯାଇଛନ୍ତି। ବିଭିନ୍ନ ପ୍ରକାରର ଖେଳଣା, ବିଭିନ୍ନ ପ୍ରକାରର ଘର ସଜେଇବା ଜିନିଷ, ହସ୍ତଶିଳ୍ପ ଦୁଇ ସାଇଡ଼ରେ ପୁରା ବିକ୍ରି ହେଉଛି। କାଜୁ ବି ବିକ୍ରି ହେଉଥିଲା। ବହୁତ ସାରା ଖାଇବା ଜିନିଷ, ବହୁତ ସାରା ଲଗେଇବା ଜିନିଷ ସବୁ ବିକ୍ରି ହେଉଥିଲା। ଦୋକାନ ଗୁଡ଼ାକ ତ ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ ଦୂରରୁ। ରେଟ୍ ଟିକେ ମୋତେ ଅଧିକ ଲାଗିଲା, ତଥାପି ଯଦି ବାର୍ଗେନିଂ କରି କିଣିପାରିବେ ତାହେଲେ ଭଲ ରେଟ୍ରେ ମିଳିଯିବ। ଛୁଆମାନେ ତ ଏ ଖେଳଣା ନେବୁ, ସେ ଖେଳଣା ନେବୁ, ସେ ଖେଳଣା ନେବୁ, ମାନେ ପରିଶାନ କରିକି ରଖିଛନ୍ତି ପୁରା।
ତୁମେ ଘୁରବେ ନା ଚଟି ଟିକେ ବୋଲ ତ।
ଶଙ୍ଖ ଶାମୁକାରେ ବି ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠି ରଖାହେଇଛି। ମୁଁ ତ ଆସାମ ପଳେଇବି, କ୍ୱାର୍ଟରରେ ଏତେ ସବୁ ଜିନିଷ ରଖିବା ପାଇଁ ଆଉ ଜାଗା ନାହିଁ। ତାପରେ ଟ୍ରାନ୍ସଫର୍ ସମୟ ଆସିଗଲାଣି, ନହେଲେ ମୁଁ ଏଇଥିରୁ କିଛି କିଣିକି ନେଇଥାନ୍ତି। ଯେତେବେଳେ ନିଜର ଘର କରିବି, ଜାଣିନି କେବେ କରିବି, ସେତେବେଳେ ଏସବୁ ଜିନିଷ ନେଇକି ସଜେଇବି ବୋଲି ମନେ ମନେ ଭାବିଲି ଆଉ ଧୀରେ ଧୀରେ ଆଗକୁ ବଢ଼ିଲି।
ସେଇ ବାଛିକି ଧରିଛି। ଚାଲ ଆସିବା ନବା ଚାଲ। ଆଉ ଆସିକି ନବା ଚାଲ। ଇଏ କ'ଣ? ଇଏ ଏବେ
ବଡ଼ ନାହିଁ ଏଇଟା ଲାଲଟା।
ତାଙ୍କର ଜିନିଷ ପତ୍ର ଭାଙ୍ଗିଗଲା ସବୁ। ଚାଲ ଆସିବୁ, ଚାଲ ଆସିବୁ, ଚାଲ ଆସିବୁ, ଆସିବୁ, ଚାଲ। ତାପରେ ନବା। କିଛି କଥା ଏବେ କହୁନି। ହ୍ୟାଲୋ।
ସେଇଟା କ'ଣ ତମର?
କିଛି କହୁନି, କିଛି କହୁନି, କିଛି।
ଅନ୍ କଲେ ଅନ୍ ହେଇନି।
ହଁ, ଛୁଆଙ୍କୁ ସବୁ ମାଲୁମ କୋଉଟା କେମିତି ବାଜିବ, କୋଉଟା କେମିତି ଚାଲିବ।
ସୁରଜ, ଏ ସୁରଜ, ସୁରଜ, କମ୍ here.
ଆରେ ଆରେ, ମୁଁ କ'ଣ ଖାଲି ସବୁ ଜିନିଷ ସବୁ ଦୋକାନ ପଚାରି ଖାଲି।
ଆସିକି ପହଞ୍ଚିଗଲୁ କୋଣାର୍କ ସୂର୍ଯ୍ୟ ମନ୍ଦିରରେ। ଭିତରକୁ ଯିବା ପାଇଁ ଏଣ୍ଟ୍ରି ଟିକେଟ୍ ଲାଗିବ, କିନ୍ତୁ ଟିକେଟ୍ କାଉଣ୍ଟରରେ ଏତେ ଲମ୍ବା ଭିଡ଼ ଦେଖିକି କ'ଣ କରିବୁ ବୋଲି ଚିନ୍ତାରେ ପଡ଼ିଲୁ। ମୋ ହଜବେଣ୍ଡକୁ କହିଲି, ତୁମେ ଅନଲାଇନ୍ ଟିକେଟ୍ ଟ୍ରାଏ କର। ଆପଣମାନେ ଯିଏ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ବି କହି ରଖିବି, ଯଦି ଆପଣ ଯାଉଛନ୍ତି କେବେ କୋଣାର୍କ ସୂର୍ଯ୍ୟ ମନ୍ଦିର ଭିଜିଟ୍ କରିବା ପାଇଁ, ତ ସେଇଠି କାଉଣ୍ଟରରେ ଗୋଟେ ସ୍କାନର ଅଛି, ସେଇଆକୁ ଆପଣ ସ୍କାନ୍ କରିକି ଅନଲାଇନ୍ ଟିକେଟ୍ କରିପାରିବେ। ତା ଦ୍ୱାରା ସମୟ ବଞ୍ଚିବା ସଙ୍ଗେ ସଙ୍ଗେ ଏଇ ଯେଉଁ ଧାଡ଼ି ବାନ୍ଧି ଠିଆ ହେବାରୁ ମଧ୍ୟ ଆପଣମାନେ ବଞ୍ଚିପାରିବେ। ଦେଖନ୍ତୁ, ଲୋକମାନେ ତ କାଉଣ୍ଟରରେ ଧାଡ଼ି ବାନ୍ଧିକି ତାଙ୍କର ଟିକେଟ୍ କରୁଛନ୍ତି, କିନ୍ତୁ ମୋ ହଜବେଣ୍ଡ ଟ୍ରାଏ କଲେ, ଦୁଇଥର ଟ୍ରାଏ କଲେ, ହେଲାନି। ତୃତୀୟ ଥର ଟ୍ରାଏ କଲା ବେଳକୁ ଆମର ଅନଲାଇନ୍ ଟିକେଟ୍ ହେଇଗଲା। ଆମେ କିଛି ଫଟୋ ବି ଉଠେଇଲୁ, ଫ୍ୟାମିଲି ଫଟୋ, କପୁଲ୍ ଫଟୋ ବି ଉଠେଇଲୁ। ତାପରେ ଏଣ୍ଟ୍ରି ଟିକେଟ୍ ତ ଆମର ଅନଲାଇନ୍ ହେଇଯାଇଥିଲା। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ହଁ, ପରି ଟିକେ ଦେଖେଇଦେଲ ମନ୍ଦିର କୋଉଠି ଦେଖେଇଦିଅ। ଅନଲାଇନ୍। ସେ ଆସିବ ବା, ସେ ଯିବ କୁଆଡ଼େ? ର, ସେ ଟିକେଟ୍। ଚାଲ। ହଁ, ଇଆଡ଼େ ଅଛି। ଏ ମନ୍ଦିର ଏମିତି ଶୈଳୀରେ ତିଆରି ହେଇଛି ଯେ ସୂର୍ଯ୍ୟଙ୍କ ପ୍ରଥମ କିରଣ ଏ ମନ୍ଦିର ଭିତରେ ହିଁ ପଡ଼ିଥାଏ।
ବୁଲାବୁଲି କରିସାରିଲା ପରେ ଆମେ ଆମ ହୋଟେଲ ପାଖକୁ ହିଁ ଖାଇବାକୁ ପଳେଇ ଆସିଲୁ, କାହିଁକିନା ମୋ ଛୁଆ ଦୁଇ ଜଣଙ୍କର କାରରେ ବାନ୍ତି ହେଉଛି। ବାଟରେ ଯଦି ଖାଇଥାନ୍ତେ, ସେ କାରରେ ବାନ୍ତି କରି ବସିଥାନ୍ତେ। ସେଥିପାଇଁ ଟାଇମ୍ ଟିକେ ଗଡ଼ିଗଲାଣି, 2:30, 3ଟା ପାଖାପାଖି ହେଇଗଲାଣି। ଭୋକ ବି ବହୁତ ଜୋରରେ ହେଲାଣି। ଲଞ୍ଚ କରିବା ପାଇଁ ଗୋଟେ ହୋଟେଲରେ ଆସି ପହଞ୍ଚିଲୁ। ମୋ ପୁଅ ଝିଅ ଖାଇଲେ ଚିକେନ୍ ଭାତ। ମୋ ବାବୁ, ମୋ ହଜବେଣ୍ଡ ଆଉ ମୁଁ, ଆମେ ତିନି ଜଣ ଖାଇଲୁ ମାଛ, ମାନେ ଗୋଟା ମାଛର ବେସର। ସେଇଟା କି ମାଛ ଥିଲା? ପାର୍ସି ମାଛ ବୋଧେ କହୁଥିଲେ। ପାର୍ସି ମାଛର ବେସର। ମୋ ମମି ଖାଇଲା ଭେଜ୍, କାହିଁକିନା ଶନିବାର ସେ ଆମିଷ ଖାଏନି। ଆମର ତ ଶନିବାର ଚଳେ।
ଅଲଗା କାଇଁ ବସିବୁ, ସେଇଠି ଖା। ପୁଣି ଚିକେନକୁ କନଭର୍ଟ ହେଇଗଲା ସେ। Mix veg.
ଇଏ କଣ?
ଚିକେନ, ଡାଲି, ପାମ୍ପଡ଼।
ଚିକେନ କାଇଁ ହେଇଛି? ମିଛ କହୁଛି।
ଇଏ ଦେଖିକିରି ଆଉ ସମ୍ଭାଳି ପାଇଲେନି, ଖାଇ ପକେଇଲେ।
ଖାଇବାଟା ବହୁତ ହି ବଢ଼ିଆ ଥିଲା। ମୋ ମମିର କିନ୍ତୁ ଏତେ ଭଲ ନଥିଲା। ସେ କହୁଥିଲା ଭେଜ୍ ଏତେ ଭଲ ଲାଗୁନି। କିନ୍ତୁ ଆମେ ଯେଉଁ ସବୁ ଆଇଟମ୍ ଗୁଡ଼ା ଖାଇଲୁ, ଭଲ ଥିଲା। ଗୋଟେ ମୁଢ଼ି ଘାଣ୍ଟ ଥିଲା, ମାଛ ବେସର, ଡାଲି, ପାମ୍ପଡ଼, ଭାତ। ଖାଇ ପିଇ ସାରି ଗଲୁ ହୋଟେଲକୁ ଟିକେ ରେଷ୍ଟ କରିବା ପାଇଁ। ତାପରର ଅପଡ଼େଟ୍ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜଣାଇବି। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି।